ତମକୁ ଗୋଟେ ସତ କଥା କହୁଛି। ତମେ ମୋ ସହିତ କଥା ହଉଛ ଆଜି, ତମକୁ ଗୋଟେ ସତ କଥା କହିଦଉଛି। ତମେ କେବେ ବି ମାଇଣ୍ଡରେ ରଖିବନି ଯେ ମୁଁ ତମକୁ ମ୍ୟାରେଜ କରିବି, ହେଲା।
କାହିଁକି?
ଦେଖ, ଭଗବାନ କାହା ଭାଗ୍ୟରେ କୋଉଠି କେତେବେଳେ ରଖିଛନ୍ତି କିଛି ତମେ ଜାଣିଛ କି?
ତାମାନେ ତାହେଲେ କଣ ହବ?
ଖାଲି ଶୁଣ, ଖାଲି ଭଲ ପାଇବା ମାନେ ନୁହଁ ଯୋଉଟା କି ମାନେ ମ୍ୟାରେଜ କରିବା। ହଁ, ଆଉ କିଛି ବି ରିଲେସନ ଅଛି।
ହୁଁ, ଆଉ କଣ ଅଛି?
ମତେ ତମେ ଭଲ ଲାଗିଲ, ତମ ସହିତ କଥା ହେଲି, ତ ମୁଁ ତମକୁ ମାନେ ପରମିସନ ଦଉଛି ମୋ ତରଫରୁ। ମୋ ତରଫରୁ ମୁଁ ତମକୁ ପରମିସନ ଦଉଛି, ତମେ ଚାହିଁଲେ ମୋ ସହିତ ସେକ୍ସୁଆଲ ରିଲେସନ ରଖିପାରିବ। ମୁଁ ତମକୁ କେବେ ବି ମନା କରିବିନି। ମୁଁ ମୋ ନିଜ ଇଚ୍ଛାରେ ତମ ସହିତ ସେକ୍ସ ରଖିବି, ହେଲା।
ହଉ, ଆକ୍ଚୁଆଲି ମତେ କିନ୍ତୁ ସେ ପ୍ରତି ଇଣ୍ଟରେଷ୍ଟ ନାହିଁ ହେଲା। ମତେ ଖାଲି ଏମିତି ଯଦି ସେ ସଚ୍ଚା ପ୍ୟାର ହେଇଥିବ ତାହେଲେ ଭଲ ନା, ସେମିତି ବି ନହେଲେ।
କିନ୍ତୁ ମୋର ତ ଇଣ୍ଟରେଷ୍ଟ ଅଛି।
ଇଣ୍ଟରେଷ୍ଟ ଅଛି?
ହୁଁ, ସବୁ ଝିଅଙ୍କର ଥାଏ।
ଆଁ?
ବାବା, ସବୁ ଝିଅଙ୍କର ଥାଏ।
ସବୁ ଝିଅଙ୍କର ଥାଏ। ଆକ୍ଚୁଆଲି ମାନେ କଣ ହୁଏ କଣ?
କଣ ମାନେ କଣ ପଚାରିବ ପଚାରୁନ।
ମାନେ କୁହନ୍ତି ସେକ୍ସ ବିଷୟରେ ଆକ୍ଚୁଆଲି ହୁଏ ସେ ଜିନିଷ କଣ? ମୁଁ ଆଜି ପର୍ଯ୍ୟନ୍ତ ସାଙ୍ଗମାନଙ୍କୁ ଯେତେ ପଚାରିଛି, ସେ ମତେ କିଛି କୁହନ୍ତିନି। କହନ୍ତି ତୁ ଯେତେବେଳେ ଭଲ ପାଇବୁ ସେତେବେଳେ ଜାଣିବୁ।
ହୁଁ, ତାପରେ ଏତେ ପର୍ଯ୍ୟନ୍ତ ତମେ ମତେ ଦେଖିନ, ହେଲା।
ହଁ, ତାପରେ?
ଯେବେ ଦେଖିବ ସେତେବେଳେ ଜାଣିବ।
ନା, ଦେଖିକିରି ବି ପପି ନଉଛ ନା?
ତମେ ମତେ କଣ କହିଲ? ହଁ, ମୋ ସହିତ ସେକ୍ସ ରଖିବନି ତ ଭୁବନେଶ୍ୱରରେ ଦେଖା କର, ତାପରେ ତମ ସହିତ କଥାବାର୍ତ୍ତା।
ନାଇଁ, କାହିଁକି?
କାହିଁକି ମାନେ?
ନାଇଁ, କାହିଁକି, କଣ ହବ କି?
କଣ ହବ?
ମାନେ ଏମିତି କଥା କହିଲ ମୁଁ ଜାଣି। ହ୍ୟାଲୋ।
ଆରେ ବାବା, ଏମିତି କଣ କହିଲି? ମୁଁ କହିଲି ତମେ ଭୁବନେଶ୍ୱରରେ ଦେଖା କର, ତାପରେ ତମ ସହିତ କଥାବାର୍ତ୍ତା। ତମର ସେକ୍ସ ରଖିବା ପାଇଁ ଇଚ୍ଛା ନାହିଁ ତ?
ହଁ।
ଇଚ୍ଛା ନାହିଁ ତ?
ନା, ଆକ୍ଚୁଆଲି ଶୁଣ, ମାନେ ସେଇଟା ଆକ୍ଚୁଆଲି
ତମକୁ ଭଲ ଲାଗେନି ତ?
ହଁ।
ତମକୁ ଭଲ ଲାଗେନି ତ?
ମାନେ ସେତେ ଭଲ।
ଶୁଣ, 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 ମୋ କଥା ଶୁଣ। ଯେତେବେଳେ ଗୋଟେ ଝିଅ ତମ ଦେହରେ ହାତ ମାରିବ, ସେତେବେଳେ ତମେ ଜାଣିପାରିବ ସେକ୍ସ ଟା କଣ।
ସତ କଥା?
ତମେ ନିଜେ ଜାଣିପାରିବ, ହେଲା।
ଓହୋ, ଆଉ ମାନେ ସେତେବେଳକୁ ତମର ହେଇସାରିଥିବ ନା ଆମେ ବି ତମକୁ ବି ଇଏ କରିବୁ? ହ୍ୟାଲୋ।
ଅବଭିୟସଲି ତମେ ମତେ ଇଏ କରିବ।
କରିବାକୁ ପଡିବ ନା ତମର ସେତେବେଳକୁ ତମେ ପୁରା।
ତମକୁ ଗୋଟେ କଥା।
ହୁଁ, କୁହ।
ହ୍ୟାଲୋ।
ହୁଁ, କହୁନ, ଶୁଣୁଛୁ।
ହ୍ୟାଲୋ।
ହଁ, କୁହ।
ହଁ, ଇଏ କଣ କହୁଥିଲି, ତମକୁ ଗୋଟେ କଥା କହୁଛି ଶୁଣ। ଦେଖ, ଆକ୍ଚୁଆଲି ପୁଅ ମାନଙ୍କର, ହଁ, ପୁଅ ମାନଙ୍କର ଯେତେ ଜଲ୍ଦି ମାନେ ସେକ୍ସ ଟା ହୁଏ, ଝିଅ ମାନଙ୍କର ସେତେ ଲେଟ ରେ ହୁଏ, ହେଲା। ଟିକେ ଲେଟ ରେ ହୁଏ।
ମାନେ କଣ ସାଟିସ୍ଫାଏ ନା?
ନା, ସାଟିସ୍ଫାଇଡ ତ ଝିଅମାନେ ଲେଟ ରେ ହୁଅନ୍ତି। ହଁ, କିନ୍ତୁ ସେକ୍ସ ଟା ଯେତେ ଜଲ୍ଦି ପୁଅ ମାନଙ୍କର ଷ୍ଟାର୍ଟିଂ ହୁଏ, ଝିଅ ମାନଙ୍କର ଟିକେ ଲେଟ ରେ ଷ୍ଟାର୍ଟିଂ ହୁଏ।
ଓହୋ, ଲେଟ ରେ ବି ଷ୍ଟାର୍ଟିଂ ହୁଏ, ଲେଟ ରେ ବି ଖତମ ହୁଏ।
ହୁଁ।
ଓହୋ, ତାହେଲେ ଯାହା ଗୋଟେ ଭଲ ଇନଫର୍ମେସନ ଦେଲ, ମୁଁ ଏଟା ଟୋଟାଲ ଜାଣିନଥିଲି। ତାପରେ ନା ଆଉ କଣ?
ଆଉ କଣ ହୁଏ?
ମାନେ ଆଉ କଣ ହୁଏ ସେଇ ସେକ୍ସ?
ଆଉ କଣ ହୁଏ, ତମେ ମୋ ସହିତ ଦେଖା କର, ତାପରେ ଜାଣିବ, ହେଲା।
ହ୍ୟାଲୋ।
ହ୍ୟାଲୋ।
ହଁ, କଣ କହିଲ? ଟିକେ ଶୁଭିଗଲା, ଶୁଭା ହେଲାନି।
ମୁଁ କହିଲି ଆଉ କଣ କଣ ହୁଏ, ମୋ ସହିତ ଦେଖା କର, ତାପରେ ଜାଣିବ।
ହଁ। ଦେଖା କଲେ କେମିତି ଜାଣିବି ସିନା?
ହଁ, ଅବଭିୟସଲି ଜାଣିପାରିବ।
କେମିତି? ଆଉ କଣ ସେକ୍ସ କଥା କଣ ବାହାରେ ଛିଡା ହେଇକି ରଖିବା ନା କଣ?
କଣଟା?
ଏ ଯୋଉ ସେକ୍ସ କଥା କଣ ବାହାରେ କଣ ଗପି ହବ? ହ୍ୟାଲୋ।
ବାହାରେ କାହିଁକି?
ଆଁ?
ଆରେ ବାବା, ବାହାରେ କାହିଁକି?
ଆଉ କୋଉଠି ବାହାରେ ଯାଇ ଆଉ ଯିବାକୁ ପଡିବ ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ, ରେଷ୍ଟୁରାଣ୍ଟ ପବ୍ଲିକ ପ୍ଲେସ୍ ନା ନାଇଁ?
ରେଷ୍ଟୁରାଣ୍ଟ ମୁଁ ଜାଣିନି ଏତେ କଥା, ତମ ଭୁବନେଶ୍ୱରରେ ଘର ଅଛି।
ହଁ, ଭୁବନେଶ୍ୱରରେ ଘର, ଘରକୁ ନେବି, ଘରେ ଯଦି ବାପା ମା ଥିବେ।
ଫାଷ୍ଟ ଦିନ ଯୋଉଠି ଶୁଣ, ମତେ ଫାଷ୍ଟ ଦିନ ଯୋଉଠିକି ନେଇକି ଯିବ, ହଁ, ଯେମିତି ଗୋଟେ ରୁମ ଭିତରେ ମୁଁ ତମକୁ ଦେଖା କରିବି।
ଓହୋ, ତାମାନେ କେହି ନଥିବେ?
ହୋଟେଲ ରୁମ ହେଇଥାଉ କି ଯୋଉଠି ବି ହେଇଥାଉ।
ତାହେଲେ ସେଠି ଆଉ କେହି?
ତମ ଛଡା ଯେମିତି ଆଉ କେହି ନଥିବେ, ହେଲା।
ମୋ ଛଡା ଆଉ କଣ ଫାଷ୍ଟ ଦେଖାରେ ଏକା ପୁରା?
ତାପରେ ଦେଖା କରିସାରିବ, ତାପରେ ଜାଣିବ, ହେଲା। ସେକ୍ସ କଣ କଣ ହୁଏ, କେତେ ମଜା ଅଛି, ତମେ ଦେଖା କରିସାରିବ, ତାପରେ ଜାଣିବ।
ତାମାନେ କଣ ତମେ ମୋ ସାଙ୍ଗରେ ସେକ୍ସ କରିବ?
ହଁ, ଅବଭିୟସଲି କରିବି।
ଏ ମତେ ଡର ଲାଗେ।
ତମକୁ କାଇଁ ଡର ଲାଗିବ? ଥରେ ଥରେ ସେକ୍ସ କରିସାର, ତାପରେ ତମେ ମତେ କହିବ ଯେ ମୁଁ ତମକୁ ଏବେ ଆଉ ଛାଡିବିନି, ମୁଁ ଆଗେ ତମ ମନ ଶାନ୍ତି ହେଲା ପର୍ଯ୍ୟନ୍ତ ତାପରେ କରିବ।
ଏ ପ୍ରଭୁ, ମୁଁ ଶୁଣ, ଆକ୍ଚୁଆଲି ନା କଣ ହୁଏ?
କଣ ହୁଏ? ବଡି ହିଟ୍ ହେଇଗଲେ ତାପରେ ଯାହା ହୁଏ ହବା କଥା ହବ।
ମାନେ ଟିକେ କୁହ କଣ ଆଗକୁ କରନ୍ତି, ମୁଁ ଜାଣିନି ତ ସେତେବେଳେ, ନହେଲେ ମତେ ଅସୁବିଧା ଫେସ୍ କରି।
ହଉ ଠିକ ଅଛି, କଣ ଜାଣିବା ପାଇଁ ଚାହୁଁଛ କୁହ, ମୁଁ କହିଦେବି।
ମାନେ ଫାଷ୍ଟ କଣ ହୁଏ, ସବୁ କଥା କୁହ, ଫାଷ୍ଟ କଣ?
ଫାଷ୍ଟ ମାନେ?
ଫାଷ୍ଟ।
ହଉ ହଉ, ଠିକ ଅଛି। ଷ୍ଟାର୍ଟିଂ ମାନେ କଣ? ମୁଁ ତମ ସହିତ ଦେଖା କଲି, ତମ ପାଖରେ ବସିଛୁ, ତାପରେ କଣ ହୁଏ ତ?
ହଁ, ବାସ୍ ସେଟା। ହୁଁ, କୁହ।
ଦେଖ, ଦେଖ, ମୁଁ ଆଉ ଭାବିନିଅ ମୁଁ ତମ ପାଖରେ ବସିଛି, ହେଲା।
ମୋ ପାଖରେ ଏବେ ବସିନାହାନ୍ତି। ହଉ ଛାଡ, ଭାବିନି।
ଭାବିନିଅ ମୁଁ ତମ ପାଖରେ ବସିଛି, ଆଉ ଗୋଟେ ଝିଅ ଗୋଟେ ପୁଅ ପାଖରେ ଯେତେବେଳେ ବସିଥାଏ, ହଁ, ସିଏ କେବେ ଫାଷ୍ଟ ପୁଅଙ୍କ ଦେହରେ ହାତ ମାରେନି।
ଫାଷ୍ଟ ପୁଅ ହାତ ମାରେ?
ହୁଁ।
ତାପରେ?
ଅବଭିୟସଲି ତମ ଦେହରେ ହାତ ମାରିବ।
ତାପରେ?
କିସ୍ କରିବ, ଲିପ୍ କିସ୍ ଦବ।
କଣ ଲିପ୍ କିସ୍? ହଁ, ତାପରେ?
ଲିପ୍ କିସ୍ ଦବ, ମୁଁ ବି ତମକୁ ଲିପ୍ କିସ୍ ଦେବି।
ତାପରେ?
ତାପରେ ମୋ ଛାତିରେ ହାତ ମାରିବ।
ଆକ୍ଚୁଆଲି ମାନେ ହଁ, ବୁଝିପାରିଲି ବୁଝିପାରିଲି, ହଁ କୁହ ତାପରେ।
ଛାତିରେ ହାତ ଦବ, ତାପରେ?
ତାପରେ?
ତାପରେ କଣ କହିବି?
ତାପରେ କୁହ, ମାନେ ଯାହା ତାପରେ ତମେ କୁହ, ମୁଁ ମାନେ ଖରାପ ଭାବୁନି, କୁହ ଯାହା କୁହ।
ତାପରେ କଣ? ହଁ। ତାପରେ ମୋ ଛାତିରେ ହାତ ଦବ, ହାତ ଦେଇକି
ତାପରେ?
ହାତ ଦେଇକି କଣ କରନ୍ତି ଜାଣିଛ?
ନାଇଁ, କଣ?
ଏଇଟା ବି ଜାଣିନ କଣ କରନ୍ତି?
ମାନେ ହଁ ହଁ, ଜାଣି ଜାଣି, ଚିପନ୍ତି ତ?
ହଁ।
ତାପରେ କୁହ।
ହୁଁ, ତାପରେ କଣ କରିବ? ତାପରେ ମୋ ଡ୍ରେସ ଖୋଲିଦବ।
ମତେ ତ ଲାଜ ଲାଗିବ।
ଆଗେ, ଆରେ ବାବା, ଆଗେ ମୋ ଡ୍ରେସ ଖୋଲିଦବ।
ଓହୋ।
ଗୋଟେ ପୁଅ ପିଲା ହେଇକି କଣ ଲାଜ ଲାଗୁଛି?
ମତେ ବହୁତ ଲାଜ ଲାଗେ, ଗୋଟେ ଫାଷ୍ଟ ଶୁଣୁଛି, ଫାଷ୍ଟ ଟାଇମ ସବୁ ମୋର ହଉଛି। ତାପରେ? ହ୍ୟାଲୋ।
ତାପରେ କଣ କରିବ? ହଁ, ତାପରେ ମୋ ଡ୍ରେସ ଖୋଲିଦବ, ଭିତରେ ଇନର ପିନ୍ଧିଥିବି।
ହଁ, ତାପରେ?
ଇନର କଣ କଣ ପିନ୍ଧିଥିବି ଜାଣିଥିବ ତ?
ନା, ଝିଅ ପିଲା କଣ ପିନ୍ଧନ୍ତି?
ଆରେ ବ୍ରା ଆଉ ଚଡି ପିନ୍ଧିଥିବି, ହେଲା।
ଓହୋ, ତାପରେ?
ତାପରେ ମୁଁ ତମ ଡ୍ରେସ ଖୋଲିଦେବି।
ମତେ ଲାଜ ଲାଗିବ।
ଲାଜ କାହିଁକି ଲାଗିବ? ହେ ପ୍ରଭୁ।
ହଉ।
ତମେ ଝିଅ ପିଲା ହେଇଥିଲେ ଭଲ ହେଇଥାନ୍ତା।
ହଉ।
ତାପରେ?
କୁହ।
ତାପରେ ତମେ କଣ କରିବ? ତାପରେ ମତେ ଫେର କିସ୍ ଫିସ୍ କିସ୍ କରିବ।
ହଁ।
କିସ୍ କରିବ, ତାପରେ ମୋ ଦେହରେ ହାତ ମାରିବ।
ହଁ, ତାପରେ?
ତାପରେ ମୋ ବ୍ରା ଟା ଖୋଲିଦବ।
ହଁ, ତାପରେ?
ଖୋଲିଦେଇକି ତାପରେ ମୋ ଛାତିରେ ମୁହଁ ଦେଇକି ଖାଇବ।
ଓହୋ, ତାପରେ?
ତାପରେ ଆଉ କୋଉଠି ହାତ ମାରିବ ଜାଣିନ?
ନା, ମୁଁ ଶୁଣୁ ଜାଣିନି ଆକ୍ଚୁଆଲି କଣ ହବ ସେତିକି ତ। ତାପରେ ଆସ୍ତେ ଆସ୍ତେ ସବୁ ବଡିରେ ହାତ ମାରିବ।
ହୁଁ, ବଡିରେ ମାନେ ବଡିରେ ଆଉ କୋଉଠି କୁହନ୍ତୁ?
ଆଉ ଏ ପେଟରେ ପେଟରେ।
ପେଟରେ, ପେଟ ତଳକୁ, ଆଉ କୋଉଠି?
ଓହୋ, ପୁରା ଡାଇରେକ୍ଟ ଯୋଉଠି ପ୍ୟାଣ୍ଟି ଫ୍ୟାଣ୍ଟି। ଓହୋ, ତାପରେ?
ହୁଁ, ସେଠି ହାତ ମାରିବ, ଦେଖିବ।
ହଁ।
ଦେଖ, ଝିଅ ପିଲାଙ୍କର କେତେବେଳେ ହିଟ୍ ହୁଏ ଜାଣିଛ?
କେତେବେଳେ?
ଯେତେବେଳେ ଦେଖିବ ହାତ ମାରିବ। ହୁଁ।
ହଁ, ତାପରେ?
ଯେତେବେଳେ ଦେଖିବ ଟିକେ ମାନେ କଣ କୁହନା, ସେଇ ଯୋଉ ଜାଗାଟା ଗୋଟେ ଲାଳ ଟାଇପ ର ବାହାରିବ।
ତମେ ଆକ୍ଚୁଆଲି ସେଇଟା।
ହୁଁ।
ତାପରେ?
ତାପରେ ଜାଣିଯିବ ଯେ ମୋର ହିଟ୍ ହେଇଛି। ହଁ।
ଓହୋ, ତାପରେ?
ହେଲା, ତାପରେ ମୁଁ ତୁମକୁ ପୁରା ଚାପୁଡ଼ିକି ଧରିଦେବି। ଆକ୍ଚୁଆଲି ମୁଁ ତମେ ମତେ ଏତେ ପଚାରନି, ମୋ ବଡି ହିଟ୍ ହେଇଗଲାଣି।
ଓହୋ, ହଁ, କୁହ। ହଁ, କୁହ।
ତାପରେ କଣ କରିବ?
ତାପରେ କଣ? ଆସ୍ତେ ଆସ୍ତେ ପ୍ୟାଣ୍ଟିଟାକୁ ଖୋଲିବି।
ହୁଁ।
ତାପରେ?
ଖୋଲିଦବ। ଖୋଲି ଦେଇକି ତାପରେ ଭଲସେ ହାତ ମାରିବ। ହାତ ମାରି ତାପରେ ମତେ ଶୋଇଦବ।
ହଁ, ତାପରେ?
ଶୋଇଦବ। ଶୋଇ ଦେଇ ସାରିଲା ପରେ ତାପରେ କଣ କରିବ? ମୋ ଉପରେ ଶୋଇକି କଣ କରିବ?
ତାପରେ ମୁଁ ଏ ତମ ଉପରେ କରିବି, ମାନେ କିସ୍ କରିବି, ଆଉ କଣ?
ଆଉ କିଛି କରିବନି?
ନା, କୁହ। ଆଉ ଏତିକି ତ କରନ୍ତି, ଆଉ କଣ କରନ୍ତି ମୁଁ ବି ଜାଣିନି।
କିସ୍ କରନ୍ତି, ମୋ ମାନେ ଝିଅଙ୍କ ଉପରେ ଶୋଇକି ଖାଲି କିସ୍ କରନ୍ତି।
ଆଉ କଣ କରନ୍ତି କହୁନ?
ଆଉ କଣ କରନ୍ତି ଜାଣିନ?
ନା। ଆକ୍ଚୁଆଲି କଣ ହେଇଛି ନା, ମୁଁ ଆକ୍ଚୁଆଲି ଯୋଉ କୁଆଡେ ଗୋଟେ ବିପି ଫିଲ୍ମ ଅଛି ହବ।
ହଁ।
ସେଟା ତମେ ଦେଖ?
ହଁ, ଆମେ ତ ଟିଭିରେ ଦେଖୁ।
ତମେ ଦେଖ, କୋଉଠି ଦେଖ?
ମେସରେ।
ମେସରେ ଦେଖ?
ହଁ, ଆମେ ସମସ୍ତେ ସାଙ୍ଗ ପିଲାମାନେ ବସିକି ଦେଖୁ। ଆରେ ବାବା, ତମେ ସମସ୍ତେ ବସିକି ଦେଖୁଛ, ଆମେ କଣ ଦେଖିପାରିବୁନି?
ଏଇଟା ଆକ୍ଚୁଆଲି ମୁଁ ଏଇଟା ଶୁଣିଛି, ମୁଁ ଏ ଫିଲ୍ମ ନା ଖାଲି ଶୁଣିଛି, ଆଜି ପର୍ଯ୍ୟନ୍ତ ଦେଖିନି।
ଥରେ ଦେଖିବ, ତାପରେ ଜାଣିବ।
ହଁ, ତାପରେ କୁହ ଥରେ। ମୋର ଆକ୍ଚୁଆଲି ସୁବିଧା ହୁଏ ନା, କଣ କହିଲ, ଆମର ତ ଯୋଉ ହୁଏ ନା, ମୁଁ ବି ସାଙ୍ଗମାନଙ୍କ ଦେଖିବି, ସାଙ୍ଗମାନଙ୍କ ଦେଖିବା, ସାଙ୍ଗମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେବାକୁ ବି ଲାଜ ଲାଗେ। ତମେ ଯାହା ହଉ ବଡ ମୋର କାମ କରିଦେଲ। ତାପରେ କୁହ।
ତାପରେ କଣ କରିବ ଜାଣିଛ?
କୁହ।
ତମେ ଯୋଉଠି ଚଡି ପିନ୍ଧ,
ହଁ।
ହଁ, ସେଇଟା ଆଣିବ। ଆଣିକି ତାପରେ
କୁହ କୁହ।
ହଁ, ମୋ ଯୋଉଠି ମୋ ଯୋଉ ତଳେ ଯୋଉଠି ହାତ ମାରୁନଥିଲ, ତା ଭିତରେ ପୁରେଇଦବ ହେଲା।
ଓହୋ, ହଁ ହଁ, ତାପରେ?
ତାପରେ ମତେ କରିବ।
ଓହୋ,
ବୁଝିଲ?
ତାପରେ କଣ ହବ?
ତାପରେ କଣ ହବ? ମୋ ମନ ଶାନ୍ତି ହେଲା ପର୍ଯ୍ୟନ୍ତ କରିବ।
ଓହୋ, ଆଉ ମୋର ହବ ପୁଣି? ହ୍ୟାଲୋ।
କଣ ହବ ତମର?
ଆଉ ମତେ ସାଟିସ୍ଫାଇ ମିଳିବ?
ହଁ, ଅବଭିୟସଲି ମିଳିବ।
ମିଳିବ ତ?
ହୁଁ।
ଓହୋ, ତାହେଲେ ଯାହା ହଉ, ବଡ କଥାଟା ଗୋଟେ କହିଲ ମତେ। ହଁ।
ତମେ ମୋ ସହିତ ସେକ୍ସ ରଖିବ ନା ରଖିବନି?
ମୁଁ ଆଉ କଣ କହିବି? ତାପରେ ଆକ୍ଚୁଆଲି ପୁଣି ସେଇଟା କେତେବେଳେ ବନ୍ଦ ହବ?
ଥରେ କରିସାର, ତାପରେ ଜାଣିବ କେତେବେଳେ ବନ୍ଦ ହବ।
ନାଇଁ, କଣ ମଜା ଲାଗେ ନା?
କେତେ ମଜା ଲାଗେ ତମେ ନିଜେ ବି ଜାଣିନ।
ତମେ କେତେ କରିଛ କି ଏତେ ପୁରା ମାନେ ପୁରା ଦୃଢ ତ କହୁଛ ପୁରା?
କଣ କଣ?
ତମେ ଏବେ କିଛି କରିଛ କି?
ଆରେ ଦେଖ, ଆମର ଦେଖ, ଆମେ ମେସରେ ରହୁଛୁ।
ହଁ।
ଆମର ଯେତେବେଳେ ମାନେ ବଡିଟା ହିଟ୍ ହୁଏ, କଣ କରିବୁ, ନିଜ ମାନେ ସେକ୍ସ ଟାକୁ କମେଇବା ପାଇଁ କିଛି ଗୋଟେ କରିବା ପାଇଁ ପଡିବ ନା।
କଣ କର?
ଦେଖ, ଆକ୍ଚୁଆଲି ଏବେ ତମ ଯୋଉ ଟାଇପ ର ଜିନିଷ ଅଛି, ମାନେ ତମେ ଯୋଉଟାରେ ମତେ କରିବ, ସେଇ ଟାଇପ ର ଏବେ ମାର୍କେଟରେ ମିଳୁଛି ହେଲା। କଣ କଣ?
ହଁ।
ଭାଇବ୍ରେଟର।
ତାପରେ?
ଭାଇବ୍ରେଟର ମାନେ ବୁଝିପାରୁଛ?
ହଁ, ବୁଝିଲି ବୁଝିଲି।
ହୁଁ, ମାନେ ଆକ୍ଚୁଆଲି ସେଇଟା ବ୍ୟାଟେରୀରେ ଚାଲେ।
ହଁ।
ସେଇଟା ଆମେ ପୁରେଇ ଦେଇକି ଆମ ସେକ୍ସଟା ଆମେ କମଉ।
ଓ, ସେଇଟା ବି ତମ ପାଖରେ ଅଛି?
ହଁ।
ଓ, ସେଇଟା କଣ ସବୁ ପାଖରେ ଥାଏ?
ଆମେ ତ ଏଇଠି ପ୍ରାୟ ଆମ ପାଖରେ 6ଟା କି 7ଟା ଅଛି। ଆମେ 14 ଜଣ 15 ଜଣ ରହୁଛୁ, 6ଟା କି 7ଟା ଅଛି।
ଓହୋ, ତାହେଲେ ସେଇଟା ସମସ୍ତ ପ୍ରାୟ ଥାଏ ନା?
ହଁ।
ଓହୋ, ଆଉ ଗୋଟେ କଥା ହଉଛି, ଏଇ ସାଙ୍ଗମାନେ ସବୁ କଣ ସାଇଜ ଦେଖନ୍ତି?
କଣ?
କଣ ସାଇଜ ଦେଖନ୍ତି?
ହେଲୋ, ଶୁଭା ଯାଉନି, ଭଲସେ କୁହ।
Size size.
Size?
ହଁ।
ଆରେ ମୁଁ ସେଇଟା ବ୍ରେଷ୍ଟର ସାଇଜ ହେଲା।
ଓହୋ, ସେଇଟା ଆକ୍ଚୁଆଲି କେତେ, ମାନେ କେତେ କେମିତି କଣ ତା ମେଜରମେଣ୍ଟ କଣ, ମୁଁ ବି ଜାଣିନି।
30ରୁ ଷ୍ଟାର୍ଟିଂ।
ଓହୋ, ସେଇଟା ତମର କେତେ?
ମୋର 32।
32, 32 ତା ମାନେ କେମିତି ହେଇ ମୁଁ ବି ଜାଣିପାରୁନି।
କେମିତି କହିବି, ଦେଖିଲେ ଜାଣିବ ହେଲା।
ଓହୋ, ଓ ହଉ, ବହୁତ ବଡ ବଡ।
ଗୋଟେ କଥା କହିବି ତମକୁ?
ହଁ, କୁହ।
ମତେ କଣ ବୋକା ଭାବିଛ?
କାହିଁକି?
ମୁଁ ସବୁ କହୁଛି, ତମେ ସବୁ ରେକର୍ଡିଂ।